ମୁଁ ଅନୁପ କୁମାର ଖୁଣ୍ଟିଆ, ଭୁବନେଶ୍ୱର ବାଲିଯାତ୍ରା କମିଟିର ଜଣେ ସଭ୍ୟ। ଭୁବନେଶ୍ୱର ବାଲିଯାତ୍ରା ଏ ବର୍ଷକୁ ମିଶିକି 7 ବର୍ଷ, କିନ୍ତୁ 2 ବର୍ଷ କୋଭିଡ଼ ସକାଶେ ବାଲିଯାତ୍ରା ହେଇପାରିନଥିଲା। ତେଣୁକରି ଏଗୋଟା ଆମର ପଞ୍ଚମ ସଂସ୍କରଣ ବାଲିଯାତ୍ରାର। ନିଶ୍ଚିତ ଭାବରେ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ଟିକେ ଆମୋଦ ପ୍ରମୋଦ ଖୋଜନ୍ତି। ତେଣୁକରି ଇଏ ବାଲିଯାତ୍ରା ସନ୍ଧ୍ୟାବେଳେ ଲୋକ ଆସୁଛନ୍ତି, ଏଠି ଖୋଲା ପବନ ପାଉଛନ୍ତି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମର ଏଠି ଚାଲିଛି। 2ଟା ଷ୍ଟେଜ୍ ଚାଲିଛି, ଗୋଟେରେ ଆମର ଟ୍ରାଡ଼ିସନାଲ୍ ନୃତ୍ୟ ଗୀତ ଚାଲିଛି, ଗୋଟାକରେ ଆମର ବଲିଉଡ଼ ଅଲିଉଡ଼ ଚାଲିଛି। ଲୋକ ସମାଗମ ବହୁତ ଅଛି। ବିଭିନ୍ନ ପ୍ରକାର ଖାଦ୍ୟ, ଆମର ଓଡ଼ିଶାର ଯେତେ ସବୁ ଟ୍ରାଡ଼ିସନାଲ୍ ଫୁଡ଼୍ ସବୁ ଅଛି, ଲୋକ ଖାଉଛନ୍ତି, ବୁଲୁଛନ୍ତି। ଏଠି ଓଟ ଘୋଡ଼ା ସବୁ ଅଛନ୍ତି। ତେଣୁକରି ଲୋକ ବି ଏଇ ବାଲିରେ ଛୁଆଙ୍କୁ ନେଇକି ମନୋରଞ୍ଜନ ବି କରିପାରୁଛନ୍ତି। ତେଣୁକରି ଭଲ, ବାଲିଯାତ୍ରା ଦ୍ୱାରା ବହୁତ ଲୋକ ଉପକୃତ ହେବା ସହିତ ମନୋରଞ୍ଜନ ବି ପାଇପାରୁଛନ୍ତି। ଏ ବର୍ଷ ଷ୍ଟଲ୍ ସଂଖ୍ୟା ବଢ଼ିଛି, 900 ଷ୍ଟଲ୍ ହେଇଛି। ନନ୍ ଷ୍ଟଲ୍ କମ୍ ସେ କମ୍ 500 ଅଛି। ଓପନ୍ ସ୍ପେସ୍ ଯେଉଁଗୁଡ଼ାକ ବି ଅଛି, ଯେଉଁ ରୁଚି ଫୁଚି ଏସବୁ ବଡ଼ ବଡ଼ କମ୍ପାନୀମାନଙ୍କର ବି ଏଠି ଅଛି। ତେଣୁକରି ଆପ୍ରୋକ୍ସିମେଟଲି ଏ ବର୍ଷ 1200 1300 ଖଣ୍ଡେ ଷ୍ଟଲ୍ ଆମର ଷ୍ଟଲ୍ ନନ୍ ଷ୍ଟଲ୍ ମିଶିକିରି ଅଛି। ନାଇଁ, ଫାଙ୍କା କେମିତି ପଡ଼ିବ? କାହିଁକିନା ଏଗୁଡ଼ା ଭୁବନେଶ୍ୱରର ନିୟରେଷ୍ଟ। ଯେତେବେଳେ ଭୁବନେଶ୍ୱରର ଲୋକମାନେ ସନ୍ଧ୍ୟାବେଳେ ପଳେଇ ଆସୁଛନ୍ତି, ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଖାଇକିରି ମନୋରଞ୍ଜନ କରିକିରି ଯାଇପାରୁଛନ୍ତି। ଆଜିକି ମିଶିକି ତ ଆମର ମାନେ ଫୋର୍ଥ ଡେ। କାଲି କମ୍ ସେ କମ୍ ଆମର 70-80 ହଜାର ଲୋକଙ୍କର ସମାଗମ ଥିଲା। ଆମର ଅଲିଉଡ଼ର ଯେଉଁ କଳାକାର ଥିଲେ, କାଲି ଅସୀମା ପଣ୍ଡାଙ୍କର ଗୀତ ନାଚରେ ବହୁତ ଦର୍ଶକ ପୁରା ଝୁମି ଯାଇଛନ୍ତି। ବଢ଼ିଆ ହେଇଥିଲା କାଲି। ଏଠି ଲୋକ ସମାଗମ ବହୁତ ଭଲ ଅଛି। ନିଶ୍ଚିତ ଭାବରେ ଏଠି ଆମର ପୋଲିସ ପ୍ରଶାସନଙ୍କର ଏଠି ସବୁବେଳ ପାଇଁ ରହୁଛି, ନଜର ଅନ୍ଜାରରେ ରହୁଛି ସବୁ ଜିନିଷ। ଆଉ ଏଠି ସ୍ପେସିଫିକ୍ ଆମର ଏଠି ଯେଉଁ ଭଲେଣ୍ଟିୟର୍ସ ଯେଉଁଗୁଡ଼ାକ ଅଛନ୍ତି, ଆମର ଏଇ ଅଞ୍ଚଳର ପିଲାମାନେ, ସେମାନେ ହିଁ ବାଲିଯାତ୍ରାର ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ସେମାନଙ୍କ ଦ୍ୱାରା ଏ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି। ଟ୍ରାଫିକ୍ ଇନ୍ସପେକ୍ଟର, ଆପଣଙ୍କର ଆମର ଏଇ ଥାନା ଅଧିକାରୀ, ମଞ୍ଚେଶ୍ୱର ଥାନା ଅଧିକାରୀ ଆଉ ପୋଲିସ ମିତ୍ର, ଏ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ବାଲିଯାତ୍ରାର ଏଇ ଯେଉଁ ଆପଣଙ୍କର ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ ସୁଦ୍ଧା କିଛି ଉପୁଜି ନାହିଁ। କିନ୍ତୁ ଆଶା ଯାହା ଲାଗୁଛି, ଆମର 4 ତାରିଖ ଦିନ ଅଲିଉଡ଼ର ଆସିବେ, ଆମର ଯେଉଁ ଆମର ଅନୁ ମଲ୍ଲିକ ଆସିବେ ତାଙ୍କର ଏଠି ଗୀତ ପରିବେଷଣ କରିବା ପାଇଁ। ସେଦିନ ବୋଧେ ଲାଗିଛି ଯାହା ବି ହେଲେ ଟିକେ ଭିଡ଼ ରହିବ। ସେଦିନଟାକୁ ଆମେ ବି ପୋଲିସ ପ୍ରଶାସନ ସଜାଗ ଅଛି, ଆଉ ଆମର ଲୋକାଲ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ତାକୁ ଦୂର କରିବା ପାଇଁ ଆମେ ଆଗରୁ ସଜାଗ ଅଛୁ।